କାର୍ ଧକ୍କାରେ ବାଳକ ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟା ଗ୍ରାମର ଜାତୀୟ ରାଜପଥ 326 ଏରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଜଣେ 5 ବର୍ଷୀୟ ଶିଶୁପୁତ୍ର ଗୁରୁତର ଭାବେ ଆହତ ହୋଇ ଆନ୍ଧ୍ରର ଶ୍ରୀକାକୁଲମସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅରୁଣୀ ଭୂୟାଁଙ୍କ ପୁତ୍ର ବଜରଙ୍ଗୀ ଭୂୟାଁ ସବୁଦିନ ପରି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ଅତିକ୍ରମ କଲାବେଳେ ପାରଳାଖେମୁଣ୍ଡିଠାରୁ ଉପଲଡ଼ା ଅଭିମୁଖେ ଯାଉଥିବା OD 02 BE 3220 number ବିଶିଷ୍ଟ କାର୍ଟି ପାଟିକୋଟା ଗ୍ରାମଠାରେ ସଡ଼କ ପାର ହେଉଥିବା ବଜରଙ୍ଗୀଙ୍କୁ ଧକ୍କା ଦେଇଥିଲା। ଫଳରେ ବଜରଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ତାଙ୍କୁ ସ୍ଥାନୀୟ ଲୋକେ ଏବଂ ତାଙ୍କ ମା ଅରୁଣୀ ଭୂୟାଁ ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଓ ଏସ୍ଆଇ ସୁନନ୍ଦା ପାତ୍ରଙ୍କ ସମେତ ପୋଲିସ ଟିମ୍ ପହଞ୍ଚି କାର୍ଟିକୁ ଜବତ କରି ଚାଳକଙ୍କ ଅଟକ ରଖିଛନ୍ତି। ଏନେଇ ଗୁରାଣ୍ଡି ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଶ୍ରୀ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପ୍ରକାଶ ଯେ ବଜରଙ୍ଗୀଙ୍କ ମା ପାଟିକୋଟା ଗ୍ରାମରେ ରହି ଏକ ଆଶ୍ରମରେ ରୋଷେଇ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କର ନିଜ ଗ୍ରାମ ରାୟଗଡ଼ ବ୍ଲକ ଅନ୍ତର୍ଗତ ଜଲାଙ୍ଗ ଗ୍ରାମ ବୋଲି ଜଣାପଡ଼ିଛି।